ଜଳୁଛି ଦୀପ ଧୂପ, ମଥାରେ ଲାଗିଛି ଚନ୍ଦନ ଆଉ ବେକରେ ଫୁଲମାଳ। ସମସ୍ତଙ୍କୁ ଆପଣାର କରି ରଖିଥିବା ମଣିଷ ସବୁଦିନ ପାଇଁ ହଜିଯାଇଛି। ମାନସକୁ ମନେ ପକାଇ ଲୁହ ଝରାଉଛନ୍ତି ଗାଁ ଲୋକେ। ସମାଜସେବୀ ଯୁବ ମାନସର ପ୍ରତୀକ ଗାଁର ଗେହ୍ଲା ପୁଅ ସ୍ୱର୍ଗତ ମାନସ ରଞ୍ଜନ ସେଠୀଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଗଜେନ୍ଦ୍ରନାଥ ସେଠୀଙ୍କ କନିଷ୍ଠ ପୁତ୍ର ସ୍ୱର୍ଗତ ଇଞ୍ଜିନିୟର ମାନସ ରଞ୍ଜନ ସେଠୀଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଚାହୁଁ ଚାହୁଁ 11 ଦିନ ବିତିଯାଇଛି। ଏଭଳି ଜଣେ ସ୍ନେହୀ ଦରଦୀ ସାଧାରଣ ଜନତାଙ୍କ ସୁଖ ଦୁଃଖର ସାଥୀ ସ୍ୱର୍ଗତ ମାନସଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ସମାଜସେବୀ ଅଜୟ ପ୍ରଧାନ, ଅଶୋକ କୁମାର ପ୍ରଧାନ, ହେମକାନ୍ତ ସିଓ, ଜୟଶ୍ରୀ ବେହେରା, ଭରତଚନ୍ଦ୍ର ପ୍ରଧାନ, ସୁନୀଲ କୁମାର ପ୍ରଧାନ, ସରୋଜ କୁମାର ନାୟକ, ଅରବିନ୍ଦ ପ୍ରଧାନ, ବିସ୍ମୟ କୁମାର ପ୍ରଧାନ, ପ୍ରକାଶ କୁମାର ପ୍ରଧାନ, ଭୀମସେନ ସେଠୀ, ଅରୁଣ କୁମାର ପ୍ରଧାନ, ଗଣେଶ ବାରିକ, ସୀତାଂଶୁ ପ୍ରଧାନ ପ୍ରମୁଖ ସ୍ମୃତି ସଭାରେ ଉପସ୍ଥିତ ରହି ସ୍ୱର୍ଗତ ମାନସଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବ ସମାଜସେବୀ ଇଞ୍ଜିନିୟର ସୁଶୀଲ କୁମାର ପ୍ରଧାନ ମାନସଙ୍କ ଶିଶୁପୁତ୍ରଙ୍କ ନାମରେ ପ୍ରତ୍ୟେକ ବର୍ଷ 10,000 ଲେଖାଏଁ 5 ବର୍ଷ ପର୍ଯ୍ୟନ୍ତ ମୋଟ 50,000 ଟଙ୍କା ଜମା ରଖିବେ ବୋଲି ପ୍ରତିଶ୍ରୁତି ଦେଲେ।
କେତେ ଟଙ୍କା ରଖିବେ?
ଟୋଟାଲ 50,000 ରଖିବେ ଆଉ 50,000, 10,000 ପର ଇୟର।
ପ୍ରତି ବର୍ଷ 10,000 ଲେଖାଏଁ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ରଖିବେ, ଏ ତ?
50,000 ରଖିବି, ହଁ।
ମା କାଳନ୍ଦୀ ସାଂସ୍କୃତିକ ପରିଷଦ ପକ୍ଷରୁ ଶୋକ ପାଳନ କରିବା ସହିତ ସ୍ୱର୍ଗତ ମାନସଙ୍କ ଶିଶୁପୁତ୍ର ପାଇଁ ଆର୍ଥିକ ପାଣ୍ଠି ସଂଗ୍ରହ ଜାରି ରଖିଛନ୍ତି। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।